ବେଙ୍ଗାଲୁରୁ ଭର୍ତୁରସ୍ଥିତ କ୍ୟାଣ୍ଡିୟର ସିଗ୍ନେଚର ସୋସାଇଟିର ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ଅବସରରେ 2 ଦିନ ଧରି ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା। ପ୍ରଥମ ଦିନ ସକାଳୁ ଶତାଧିକ ମହିଳାମାନେ ଏକତ୍ରିତ ହୋଇ କଳସ ପୂଜା କରି ଏକ ଶୋଭାଯାତ୍ରାରେ ମନ୍ଦିର ନିକଟକୁ ଆସିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ପରେ ନୂତନ ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ କଳସଗୁଡ଼ିକୁ ପୂଜା କରାଯାଇ ସ୍ଥାପନ କରାଯାଇଥିଲା। ଏଥିରେ କେବଳ ଓଡ଼ିଆ ନୁହେଁ, ବେଙ୍ଗଲୀ, ବିହାରୀ, କନ୍ନଡ଼, ତାମିଲ ଅନେକ ସମ୍ପ୍ରଦାୟର ମହିଳାମାନେ ଉପସ୍ଥିତ ରହିଥିଲେ। ଏଠାରେ ରହିଥିଲା ପ୍ରାୟ 1200 ପରିବାରଙ୍କ ମଧ୍ୟରୁ ପ୍ରାୟ 300 ଓଡ଼ିଆ ପରିବାର ଅଛନ୍ତି। ଏହି ଅବସରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରୁଛୁ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତାଙ୍କ ସହିତ ଗରୁଡ଼ ବି ଆସିବେ, ନୀଳମାଧବ ମାଧବ ବି ଆସୁଛନ୍ତି। ଆଉ ଆମର ପାଖାପାଖି 300 ଓଡ଼ିଆ ଫ୍ୟାମିଲି ଆମେ ଏଇଠି ଏକାଠି ରହୁଛୁ। ଆଉ ଆମ ଭରତୁର ପାଖରେ ଥିବା ପାଖାପାଖି 1000 ଫ୍ୟାମିଲି ବି ସେମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବି ଆସିବେ।
100 ରେସିଡେଣ୍ଟସ୍ ଏଇଠି ଇନଭଲ୍ଭ ହେଇଛନ୍ତି କଳସର ଯାତ୍ରାରେ। ସେଇଟା ଗୋଟେ ମହା ବହୁତ ଭାଗ୍ୟବାନର କାମ, ଯେଉଁଟାକି ଆମେ ସୋସାଇଟି ସାରା କଳସ ଯାତ୍ରା କରିଲୁ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆମର ଏଇ ପିଲାମାନେ ସମସ୍ତେ କରିଛନ୍ତି, ବୁଲୁ ସମସ୍ତେ କରିଛନ୍ତି।
ଆଉ ଏଇଠି ଆମର ପାଖାପାଖି 1200 ଫ୍ୟାମିଲିଜ୍ ଅଛନ୍ତି। ଆଉ ଖାଲି ଓଡ଼ିଆ ନୁହଁ, ଓଡ଼ିଆ ବୋଧେ 150ରୁ 200 ଥିବେ। ବାକି ଭାବନ୍ତୁ ଯେ 850ରୁ 900 ଫ୍ୟାମିଲି ଅନ୍ୟମାନେ, ଯେମିତି ମାନେ ଲୋକାଲ କର୍ଣ୍ଣାଟକା ହେଇପାରନ୍ତି, ତେଲୁଗୁ ଫ୍ୟାମିଲିଜ୍ ହେଇପାରନ୍ତି, ବଙ୍ଗାଳୀ ହେଇପାରନ୍ତି, ପୁରା ଟୋଟାଲ ଇଣ୍ଡିଆରେ ସମସ୍ତେ ଏଇଠି ମାନେ ଅଛନ୍ତି। ଆଉ ସମସ୍ତେ ମିଶିକି ଆମେ ଏଇଠି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରୁଛୁ। ଆଉ ଆମେମାନେ ବହୁତ ଗର୍ବିତ ଯେ ମାନେ ଜଗନ୍ନାଥ ସଂସ୍କୃତିକି ଆମେ ଏଇଠି ସମସ୍ତଙ୍କ ସାଙ୍ଗରେ ମାନେ ଗୋଟେ ମିଶିକି ସେୟାର କରୁଛୁ।
ବହୁତ ଖୁସି, ମହାପ୍ରଭୁଙ୍କୁ ପାଖରେ ପାଇବୁ। ଆମେ ବାହାରକୁ ଯାଉଥିଲୁ ଦର୍ଶନ ପାଇଁ, ନିଜକୁ ବହୁତ ମାନେ ଇଏ ଭାବୁଛୁ, ଖୁସି।
ଆମେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ମିଶିକି ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ଖୁସି ଲାଗୁଛି।
ବାଙ୍ଗାଲୋରର କ୍ୟାଣ୍ଡିୟର ସିଗ୍ନେଚର ଏମିତି ଗୋଟେ ଜଗନ୍ନାଥ ମନ୍ଦିର ହବ କହିକି ଆମେ କେବେ ଭାବିନଥିଲୁ। ଆମେମାନେ ବହୁତ ଛୋଟିଆ ଗୋଟେ ପ୍ଲାନିଂ କରିଥିଲୁ, କିନ୍ତୁ ସେଇଟା ଆଜି ଯାଇକି ଏତେ ବଡ଼ ଗୋଟେ ମନ୍ଦିର ହେଲା, ସେଇଟା ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଖାଲି ଓଡ଼ିଆ ନୁହଁ, ନନ୍ ଓଡ଼ିଆ ମଧ୍ୟ ଆମମାନଙ୍କ ସହିତ ମିଶିକି ସମସ୍ତେ ଏତେ ସୁନ୍ଦର ଭାବରେ ମାନେ ସଂଗଠିତ ହୋଇକି ଏଇ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେଇଟା ବହୁତ ଖୁସି। ଆଉ
ଓଡ଼ିଶାରୁ ପିଲାମାନେ ଆସି ଜଗନ୍ନାଥ ମନ୍ଦିର ଏଠି ବେଙ୍ଗଲୋରରେ କରିଥିବାରୁ ଆମେମାନେ ବହୁତ ଖୁସି।
इस सोसाइटी में जगन्नाथ जी का मंदिर नहीं थी। बहुत खुशी की बात है कि यहाँ जगन्नाथ जी का मंदिर।
बहुत खुशी और सौभाग्य की बात है कि हमारे पास में, हम यहाँ सोसाइटी में रहते हैं और यहाँ इतना सुंदर जगन्नाथ मंदिर का स्थापना हो रहा है और हम लोग ये सब देख पा रहे हैं।
ବେଙ୍ଗଲୋରର କେଉଁ ସୋସାଇଟିରେ ବି ଏମିତି ଜଗନ୍ନାଥ ମନ୍ଦିର ବନିନଥିଲା। ଏଇଠି ଆମର ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ମନ୍ଦିର ବନୁଛି, ତ ଆମେ ଓଡ଼ିଆମାନେ ଭାଇ ଭଉଣୀମାନେ ବହୁତ ଖୁସି।
ଖାଲି ଓଡ଼ିଆ ମାନେ ନୁହନ୍ତି, ନନ୍ ଓଡ଼ିଆ ମାନେ ଆମେ ସବୁ ମିଶିକି ଏଇଠି କରୁଛୁ। ଗୋଟେ ଏକାଠି ଲାଗୁଛି, ଭାଇଚାରା ଲାଗୁଛି।
प्रतिस्थापना के लिए हम लोग यहाँ इकट्ठे हुए हैं। हम यहाँ कैंडियोर सिग्नेचर में रह रहे हैं।